ହାଏ, ହ୍ୟାଲୋ, ନମସ୍କାର। ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା ପୋଷ୍ଟ ଅଫିସର ଡବଲ ଧମାକା ପଲିସି ବିଷୟରେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପୋଷ୍ଟ ଅଫିସର ଡବଲ ଧମାକା ପଲିସି ହେଉଛି ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର। ଏହି ପଲିସିରେ ଆପଣ ଯେତେ ପଇସା ଲଗାଇବେ, ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କ ପଲିସିର, ଆପଣଙ୍କ ପଇସାର ଡବଲ ପଇସା ଆପଣଙ୍କୁ ମିଳିବ। ତେବେ କେତେ ରହୁଛି ଏହାର ପିରିୟଡ଼? ଏବେ ବର୍ତ୍ତମାନ ଟାଇମ୍ରେ ଏହି ପଲିସିର ପିରିୟଡ଼ ରହୁଛି 10 ବର୍ଷ 4 ମାସ ଏବଂ ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି 6.7%, ଯାହାକି ମାର୍କେଟରେ ଅନ୍ୟ ପଲିସି ଠାରୁ ବହୁତ ଅଧିକ ଇଣ୍ଟରେଷ୍ଟ ରହୁଛି। ପୋଷ୍ଟ ଅଫିସ୍ ଇନଭେଷ୍ଟମେଣ୍ଟ ହେଉଛି ସବୁଠାରୁ ସୁରକ୍ଷିତ ଏବଂ ସବୁଠାରୁ ସରଳ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବା ପ୍ରତ୍ୟେକ ଗ୍ରାହକଙ୍କୁ ନିକଟସ୍ଥ ଗାଁ ପାଖରେ ଏହି ପୋଷ୍ଟ ଅଫିସ୍ ମିଳିଯିବ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଡକୁମେଣ୍ଟସ୍ ଭାବରେ ଦରକାର। ଯେଉଁ ଗ୍ରାହକମାନେ 50,000ରୁ ଅଧିକ ଟଙ୍କା ଜମା କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ସେମାନେ ଏହି 50,000କୁ ଡିଭାଇଡ଼ କରିଦେବେ। ଯେମିତି 20 20 20 ହଜାରର ଦୁଇଟି ପଲିସି ଏବଂ 10,000ର ଗୋଟେ ପଲିସି ୟା 30,000 20,000ର ପଲିସି, ଏଇଭଳି ଭାବରେ ଡିଭାଇଡ଼ କରିଦେଲେ ସେମାନଙ୍କୁ ଆଉ ପ୍ୟାନ୍ କାର୍ଡ଼ ଦରକାର ହେବ ନାହିଁ। ଏହିସବୁ ଡକୁମେଣ୍ଟ ନେଇ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ଆଜି ହିଁ ଏହି ପଲିସିଟିକୁ ନେଇ ନିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର।